ପବିତ୍ର କୁମାର ପୂର୍ଣ୍ଣିମା ଉପଲକ୍ଷେ ସବୁ କୁଆଁରୀମାନଙ୍କୁ ବିରଜାଭୂମି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। କୁମାର ପୂର୍ଣ୍ଣିମା ଉପଲକ୍ଷେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି, ଯାହାର ଶୀର୍ଷକ କୁଆଁର ପୁନେଇ ଜହ୍ନ, ଯାହାର ରଚୟିତା ଶ୍ରୀମତୀ ରିନା ରାଣୀ ମହାନ୍ତି। ଆକାଶ ରକ୍ତ ବିବର୍ଣ୍ଣ, ଧୀରେ ଧୀରେ ନଇଁଗଲା ସଞ୍ଜ। ଗାଁ ମୁଣ୍ଡ ନଡ଼ିଆ ଗଛ ଉହାଡ଼େ ଦୂର ଦିଗନ୍ତରୁ କୁଆଁର ପୁନେଇ ଜହ୍ନ ଉଇଁ ଆସୁଥିଲା। ଘାସ ଗାଲିଚାରେ ବିଛାଇ ହୋଇ ପଡ଼ିଥିଲା ମୁକ୍ତାଭରା କାକର ବିନ୍ଦୁ, ସତେ ଯେପରି ଧରଣୀ ରାଣୀ ମୁକ୍ତା ହାର ପିନ୍ଧିଛି। ଆହା, କି କମନୀୟ ଦିଶୁଥିଲା ସେଦିନ! ଗାଁ ଦାଣ୍ଡ ହସର ଗଜଲରେ ଫାଟି ପଡ଼ୁଥିଲା କୁଆଁର ପୁନେଇ ଗୀତରେ। କୁଆଁର ପୁନେଇ ଜହ୍ନ ପାଇଁ ଉତ୍ସବ ମୁଖର ସବୁଆଡ଼େ। କୁଆଁରୀମାନଙ୍କ ମଥାରେ ଚନ୍ଦନ ଟିପା ଟିପା, ଦେହରେ ନୂଆ ଶାଢ଼ୀ, ପାଦରେ ଅଳତା ଆଉ ଗହଣା ପିନ୍ଧି ସଜ ହୋଇଥିଲେ ସେମାନେ। ସତେ ଯେପରି ସରଗର ପରୀମାନେ ଏ ମର୍ତ୍ତ୍ୟକୁ ଓହ୍ଲାଇ ଆସିଛନ୍ତି। କୁଆଁରୀ ଶେଫାଳି ରଙ୍ଗଣୀର ମହକରେ ଦେହ ମନରେ ଭରୁଥିଲା ଅପୂର୍ବ ଶିହରଣ। କୁଆଁରୀମାନଙ୍କ ପହିଲି ଶୋଭାର ପୁଲକ ତାରୁଣ୍ୟରେ ଜହ୍ନ ଦିଶେ ଅତି ମନୋରମ। ପ୍ରତି ହୃଦୟକୁ ପ୍ରୀତିମୟ କରୁଥିଲା ତାର ଚୁନା ଚୁନା କିରଣ। ହୀରା ପରି ଚିକମିକ ଦିଶୁଥିଲା ଖିଲି ଖିଲି ତା ଅପୂର୍ବ ହସରେ। ଶୋଭା ମଣ୍ଡନ କରୁଥିଲା ସେଦିନ ସେ କୁଆଁର ପୁନେଇ ରାତି। ନମସ୍କାର। ଯଦି କବିତାଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ।
ତୋଳି।